କୁଆଡ଼େ ଗଲା? ଭଗବାନ, ମୁଁ ଏବେ କଣ କରିବି? ଜେଜେମା, ଡ୍ରାଇଭର ଅଙ୍କଲ, କୁଆଡ଼େ ଗଲ? ଜେଜେମା, ଡ୍ରାଇଭର ଅଙ୍କଲ, ଜେଜେମା କୁଆଡ଼େ ଗଲ? ମତେ ନେଇକି ଯାଅ। ଜେଜେମା, ଡ୍ରାଇଭର ଅଙ୍କଲ, କୁଆଡ଼େ ଗଲ? ମତେ ବହୁତ ଡର ମାଇଲାଣି। ମୁଁ ଏବେ କଣ କରିବି? କୁଆଡ଼େ ଯିବି? ବାପା, ମା।
ନାଇଁ।
କଣ ହେଲା? କିଛି ସ୍ୱପ୍ନ ଦେଖିଲ?
ରାନୀ, ମୋ ଝିଅ, ମୋ ଝିଅ, ମୋ ଝିଅ ବିପଦରେ ଅଛି। ମୁଁ ଦେଖିଲି ରାନୀ, ରାନୀ ବିକଳ ହେଇ ରକ୍ଷା କର, ରକ୍ଷା କର କହୁଛି। ଶୁଣ, ମତେ ମୋ ଝିଅ ପାଖକୁ ନେଇ ଚାଲ, ପ୍ଲିଜ ପ୍ଲିଜ, ମତେ ମୋ ଝିଅ ପାଖକୁ ନେଇ ଚାଲ।
ତମେ ବ୍ୟସ୍ତ ହୁଅ ନା, କିଛି ହେଇନି। ସ୍ୱପ୍ନ ଦେଖି ତମେ ଡରି ଯାଇଛ। ନିଅ, ଏ ପାଣି ପିଇଦିଅ, ନିଅ, ଆରେ ପିଅ। ରାନୀ ବୋଉ ସାଙ୍ଗରେ ଯାଇଛି, ଖୁସିରେ ଆଉ ନିରାପଦରେ ଥିବ। ଆଉ ଯଦି କିଛି ପ୍ରୋବ୍ଲେମ ହେଇଥାନ୍ତା, ବୋଉ ନିଶ୍ଚୟ ଫୋନ କରି ଜଣେଇଥାନ୍ତା।
ମାରେ, ପାଣି ଟୋପା ଦେଲୁ। ଶୋଇ ପଡ଼ିଲୁ କିରେ ମା? ପୁଅ, ଟିକେ ଲାଇଟଟା ଦେଲ। ରାନୀ କାଇଁ? ରାନୀ କୁଆଡ଼େ ଗଲା? ପୁଅ, କହୁନ କାହିଁକି? ମୋ ନାତୁଣୀ କୁଆଡ଼େ ଗଲା?
ସେ ତ ଗାଡ଼ିରେ ବସିଥିଲେ।
ତାହେଲେ ଗଲା କୁଆଡ଼େ?
ତାଙ୍କୁ ଜୋର ବାଥରୁମ୍ ଲାଗିଲା, ମୁଁ ଗାଡ଼ି ରଖିଲି। ଆପଣ ଶୋଇଥିବାରୁ ଆପଣଙ୍କୁ ନ ଡାକି ସେ ଏକା ଚାଲିଗଲେ। ତାପରେ ଡୋର ବନ୍ଦ ହେଲା, ମୁଁ ଗାଡ଼ି ନେଇ ଚାଲି ଆସିଲି।
ଓହୋ, ମତେ ନ ଉଠେଇକି ତାକୁ ଏକୁଟିଆ ଛାଡ଼ିଦେଲ କେମିତି? ତମେ ଭଲକି ଦେଖିଥିଲ ସେ ଆସି ଗାଡ଼ିରେ ବସିଥିଲା? ତୁମେ ଏମିତି ଖାମଖିଆଲି କାମ କରୁଥିଲ କେମିତି? ତୁମେ ଦେଖିଲନି ସେ ଆସି ବସିଲେ କି ନାଇଁ? ହେ ଭଗବାନ, ମୁଁ ହେଲେ କଣ କରିବି? ଅନ୍ଧାର ରାତି, ଜଙ୍ଗଲ ବାଟ, ଏଥିରେ ଚାହିଁଛ କଣ? ଗାଡି ବୁଲା, ଯୋଉଠି ଗାଡି ରଖିଥିଲ ସେଇଠି ଚାଲ। ହେ ଭଗବାନ, ହେ ମା ଜାଗୁଳେଇ, ହେ ଜଗନ୍ନାଥ, ମୋ ନାତୁଣୀକି ରକ୍ଷା କର, ତାର ଯେମିତି କିଛି ନ ହେଇଥାଉ। ହେ ପ୍ରଭୁ, ମୁଁ କଣ କରିବି? ରାନୀ, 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 କୋଉଠି ଅଛୁ? ରାନୀ, ରାନୀ, ରାନୀ!
ମା, ମା, ରାନୀ ମା,
ରାନୀ, ରାନୀ,
ରାନୀ ମା,
ରାନୀ,
ରାନୀ ମା, ରାନୀ ମା, ରାନୀ ମା, ମା, ରାନୀ ମା,
ରାନୀ, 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 କୁଆଡେ ଗଲୁ? ରାନୀ, ରାନୀ,
ରାନୀ ମା।
ରାନୀ, କୁଆଡେ ଗଲୁ? ରାନୀ, ରାନୀ।
ତମେ ଯାହା ବି କୁହ, ମୋ ମନ କିନ୍ତୁ ମାନୁନି। ମତେ ଲାଗୁଛି ମୋ ଝିଅ ବିପଦରେ ଅଛି।
ରାନୀକୁ ପ୍ରଥମ ଥର ପାଇଁ ନିଜଠାରୁ ଦୂରକୁ ପଠେଇଛ ତ, ସେଇଥିପାଇଁ ତମକୁ ଏମିତି ଲାଗୁଛି। ଏଇଟା ଖାଲି ଗୋଟେ ଦୁଃସ୍ୱପ୍ନ, ସତ ନୁହେଁ। ଖାଲିଟାରେ ତମେ ଏମିତି ବ୍ୟସ୍ତ ହୁଅନି।
ନାଇଁ, ମତେ ଭଲ ଲାଗୁନି। ମୋ ମନ ଛଟପଟ ହଉଛି। ମୁଁ ରାନୀ ସହିତ କଥା ହେବି।
ଆରେ, ସେମାନେ ଯାଇ ଘରେ ପହଞ୍ଚିଯିବେଣି, ଆଉ ଖାଇ ପିଇ ଏବେ ଶୋଇଥିବେ। ଏ ରାତି ଅଧଟାରେ ସେମାନଙ୍କୁ ହଇରାଣ କରିବା କାହିଁକି? ପିଲାଙ୍କ ଭଳି ଅବୁଝା ନ ହୋଇ ନିଶ୍ଚିନ୍ତରେ ଶୋଇପଡ଼। କାଲି ସକାଳୁ ମୁଁ ରାନୀ ସହିତ କଥାବାର୍ତ୍ତା କରେଇଦେବି।
ରାନୀ ମୋ ଝିଅ।
ପୁଣି ସେଇ କଥା ଭାବିଲ? କହିଲି ପରା, ତାର କିଛି ଅସୁବିଧା ହବନି, ତମେ ଶୋଇପଡ଼। ଶୁଅ ତମେ। ଆରେ ଶୁଅ।
ଠାକୁରେ, ମୋ ଝିଅକୁ ନିରାପଦରେ ରଖିଥିବ, ତାର ଯେମିତି କିଛି ବି ଅସୁବିଧା ନ ହୁଏ। ତାକୁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥିବ।
ରାନୀ, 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 ତମେ ଠିକ ଚିହ୍ନି ପାରୁଛ? ଏ ଜାଗାରେ ରାଣୀକି ଗାଡ଼ିରେ ଓହ୍ଲେଇଥିଲ?
ଏଇ ଜାଗା ଅଟକିଥିଲେ, ଏଇ ବୁଲାଣି ଆଗରେ ପଥର ପାଖରେ ରାନୀମା ଏଇଠି ଓହ୍ଲେଇଥିଲେ।
ତାହେଲେ ଗଲା କୁଆଡେ ସେ? ବାପା, ଟିକେ ଭିତରକୁ ଯାଇ ଦେଖ ତ।
ହଉ ହଉ ମା, ହଉ ଦେଖୁଛି ମା।
ରାନୀ, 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 ରାନୀ,
ରାନୀମା, ରାନୀ, ରାନୀମା, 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 ରାନୀ, ରାନୀ,
ରାନୀ, ରାନୀ, ରାନୀ,
ରାନୀମା। ଆରେ, ଏଟା ତ ରାନୀମା ଫ୍ରକରୁ ଛିଡ଼ିଲା ବାଗି ଲାଗୁଛି।
ରାନୀ, ରାନୀ।
ମା, ଦେଖିଲେ ରାନୀମା ଯୋଉ ଫ୍ରକ୍ ପିନ୍ଧିଥିଲେ ଏ ତାଙ୍କରି ନା?
ହଁ ତ, ଏ ତ ତାହାରି ଫ୍ରକ୍। ଏ ପ୍ରଭୁ, ମୋ ନାତୁଣୀକି ରକ୍ଷା କର ପ୍ରଭୁ।
ॐ ବିଘ୍ନାଧ୍ୱନ୍तं ନିବାରଣେ କତରଣୀ ବିଘ୍ନାଟବୀ ଯୋବଶିବତମୋରସ ତସ୍ୟ ଭାଜାୟତେ ହନଃ। ଗଜାନନଂ ଭୂतं ଗଣାଧିସେବିतं ବିଘ୍ନାମ୍ବୁଦେର୍ ବାଡ଼ବ ବିଘ୍नं ବ୍ୟାଲକୁଲଭିମାନ ଗରୁଡ଼। ମା, ପୁଅର ଗାଧୁଆ ସଜ ଆଉ ବୋହୂର ଲୁଗା ଅଳଙ୍କାର ସବୁ ଏଠି ନେଇ ଆସନ୍ତୁ, ମନ୍ତ୍ରଣ କରିବି।
ଦୀପା, ରାଜାର ହଳଦୀ ଗାଧୁଆ ସଜ ନେଇ ଆସ। ମିନତୀ, କାଲି ଯୋଉ ଶାଢ଼ୀ ଆଉ ଗହଣା ଦେଇଥିଲି ସେଇଟା ନେଇ ଆସ, ଜଲ୍ଦି ଆଣ।
ଆଜ୍ଞା ମା।
ଏବେ ଆସିବ ଅସଲ ମଜା।
ମା, ରାତି ସାରା ଏତେ ଖୋଜିଲେଣି, ସକାଳୁ ବି ଖୋଜି ସାରିଲେଣି। ମୁଁ ଭାବୁଛି ଆଉ ଡେରି ନ କରି ଥାନାରେ ଖବର ଦେଲେ ପୁଲିସ ହୁଏତ ଖୋଜିକି ପାଇବ, ୟା ଛଡ଼ା କିଛି ବାଟ ନାହିଁ।
ନାଇଁ ନାଇଁ, ଜମା ଠିକ ହବନି। ପୋଲିସରେ ଖବର ଦେଲେ ମୋ ପୁଅ ବୋହୂ ଜାଣିଯିବେ, ସେମାନେ ଭାରି ବ୍ୟସ୍ତ ହେଇପଡ଼ିବେ। ରାନୀ ମୋଠୁ ହଜିଛି, ମୁଁ ତାକୁ ଖୋଜିବି।
କିନ୍ତୁ ମା, ଆମେ କେତେ ଖୋଜିବା? କାଲି ରାତିରୁ କୁଆଡ଼େ ଗଲେଣି, କୋଉଠି ଥିବେ, କେମିତି ଥିବେ କିଏ ଜାଣେ।
ମତେ ବି ସେଇ ଚିନ୍ତା ଖାଉଛି ରେ ବାପା। ତଥାପି ମୋର ବିଶ୍ୱାସ ଅଛି, ମୋ ନାତୁଣୀ ଯୋଉଠି ଥିବ ଭଗବାନ ତାକୁ ଭଲରେ ରଖିଥିବେ। ରାନୀ ଶୀଘ୍ର ନ ମିଳିଲେ ବାହାଘର ହବ କେମିତି? ପ୍ରିୟଦର୍ଶିନୀ ଦେବୀଙ୍କୁ ଏକଥା ଜଣେଇଦେବି କି? ନା, ଏକଥା କାହାକୁ ଜଣେଇବିନି, ସବୁଆଡ଼ୁ ଅସୁବିଧା ହେଇଯିବ।
କ'ଣ ଭାବୁଛନ୍ତି ମା?
କ'ଣ କହିଲ ପୁଅ?
ଏବେ ଆମେ କ'ଣ କରିବା? ରାଣୀକି ଖୋଜିବା?
ନା, ଏଠି ଆଉ କାହିଁ ଖୋଜିବା, ସବୁଆଡ଼େ ତ ଖୋଜି ସାରିଲେଣି।
ତାହେଲେ
ଜଣେ ଲୋକ ଅଛି, ସିଏ କେବଳ ଆମକୁ ସାହାଯ୍ୟ କରିପାରିବ।
କିଏ?
ମତେ ଆମ ଗାଁକୁ ନେଇ ଚାଲ, ସେଇଠି ଗଲେ ସବୁ ଜାଣିପାରିବ।
କିନ୍ତୁ ମା, ରାଣୀ।
ତମେ ଆଉ ଏତେ କଥା ଭାବନି, ଚାଲ, ଡେରି ହେଉଛି, ଗାଁକୁ ଯିବା।
ଗହଣା ସବୁ ତ ମୁଁ ଏଇଠି କାଲି ରଖିଥିଲି, କୁଆଡ଼େ ଗଲା? ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମାଙ୍କୁ ଯେ ଏକଥା କେମିତି କହିବି? ମା ତ ଏକଥା ଜାଣିଲେ ମତେ ଏ ଘରୁ ବାହାର କରିଦେବେ। କ'ଣ କରିବି? କୁଆଡ଼େ ଗଲା ସେ ଗହଣା? କିଏ ନେଲା ତାକୁ? ମୁଁ ତ ଏଇଠି ରଖିଥିଲି, ଏବେ ମୁଁ କୋଉଠି ଖୋଜିବି ତାକୁ?
ମିନତି, କଣ କରୁଛୁ? ଶାଢ଼ୀ ଆଉ ଗହଣା ନେଇ ଜଲ୍ଦି ଆସେ।
ହଁ ମା, ଯାଉଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଯାଉଛି ସମସ୍ତଙ୍କୁ ସତ କଥା କହିଦେବି, ମତେ ଘରୁ ବାହାର କରିଦିଅନ୍ତୁ ପଛକେ। ମୋ ଦ୍ୱାରା ଏଇ ସାମାନ୍ୟ ଛୋଟିଆ କାମଟି ବି ହେଇପାରିଲାନି, ମୁଁ ମୋ ଦାୟିତ୍ୱରେ ବି ତାକୁ ରଖିପାରିଲିନି, ସେଇଟା ମୋ ଦୋଷ।
ମତେ ହିଁ ଶାସ୍ତି ମିଳିବା ଦରକାର।
କ'ଣ ହେଲା?
ସେଇ ଏକା କଥା, ନୋ ରିପ୍ଲାଏ। ଲ୍ୟାଣ୍ଡ ଫୋନ୍ଟା ରିଙ୍ଗ ହେଉଛି କିନ୍ତୁ କେହି ଉଠାଉନାହାନ୍ତି। ମୁଁ ଭାବୁଛି ସେମାନେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି।
ପହଞ୍ଚି ନାହାନ୍ତି? ସେମାନେ ତ କାଲି ରାତି ସୁଦ୍ଧା ପହଞ୍ଚିଯିବା କଥା। ଦିନ ଆସି ଏତେବେଳ ହେଲାଣି, ସେମାନେ ପହଞ୍ଚି ନାହାନ୍ତି। ଶୁଣ, ମତେ କାହିଁ ଲାଗୁଛି ରାସ୍ତାରେ କିଛି ଗୋଟେ ଅସୁବିଧା ହେଇଛି।
ସେ କଥା ଜାଣିବା କେମିତି? ବୋଉ ପାଖରେ ତ ସେଲ୍ ଫୋନ୍ ନାହିଁ, ସିଏ ବି ବାଟରୁ କୋଉଠୁ ଫୋନ୍ କରିନି। ସେମାନେ ପହଞ୍ଚିଲା ପରେ ଯାଇ ଯାହା ଜଣାପଡ଼ିବ।
କ'ଣ ଜଣା ପଡ଼ିବ? ତମେ ତ ମୋ କଥା ମାନୁନ। ମୁଁ କାଲି ରାତିରୁ କହୁଛି, ମୋ ଝିଅ ନିଶ୍ଚୟ କିଛି ବିପଦରେ ଅଛି।
ତମେ ଅଯଥାରେ ବ୍ୟସ୍ତ ହଉଛ। ଆରେ ରାସ୍ତାଘାଟ ଗାଡ଼ି ଘୋଡ଼ା କଥା, ସେମାନେ ପହଞ୍ଚିବେ, ତମେ ବେକାରଟାରେ ଚିନ୍ତା କରୁଛ।
ମୋ ଚିନ୍ତା ତମେ କେମିତି ବୁଝିବ? ତମେ ମା ହେଇନ ନା? ମୁଁ ତାକୁ 9 ମାସ ଗର୍ଭରେ ଧରି ଜନ୍ମ ଦେଇଛି। ତା ଭଲ ମନ୍ଦ କଥା ମୁଁ ବୁଝିଛି। ତାର କ'ଣ ହେଲେ ସିଏ କହିବା ଆଗରୁ ମୁଁ ବୁଝିପାରେ। ତାକୁ କଷ୍ଟ ହେଲେ କିଛି କାରଣ ନଥାଇ ମତେ କଷ୍ଟ ହୁଏ। ମୁଁ କହୁଛି ନା, ମୋ ଝିଅ ନିଶ୍ଚୟ କିଛି ଅସୁବିଧାରେ ଅଛି, ନହେଲେ ମତେ ଏମିତି ଲାଗନ୍ତାନି।
ଠିକ ଅଛି, ଆଜି ଯଦି କିଛି ଖବର ନ ଆସେ ମୁଁ ତମକୁ ଗାଁକୁ ନେଇକି ଯିବି, ହେଲା? ଏବେ ତମେ ଯାଅ, କ'ଣ ଦିଟା ଖାଇଦିଅ। ସକାଳୁ ମୁହଁରେ ପାଣି ଟୋପେ ବି ନେଇନ। ନ ଖାଇ ନ ପିଇ ତମ ଅବସ୍ଥା କ'ଣ ହେଲାଣି ଦେଖିପାରୁଛ?
ନା, ମୋ ଝିଅ ସହିତ କଥା ନ ହେବା ଯାଏ ମତେ କିଛି ବି ଭଲ ଲାଗିବନି। ରାନୀର ଖବର ନ ମିଳିବା ଯାଏ ମୁଁ କିଛି ବି ଖାଇବିନି, କିଛି ବି ପିଇବିନି।
ଓମ ଗୌରୀ ଶ୍ରୀ କୁଳଦେବତା ଚ ସୁଭଗା ମଙ୍ଗଲୋ ପୁଣ୍ଡରୀକାକ୍ଷୋ ମଙ୍ଗଲମ ଗରୁଡ଼ଧ୍ୱଜଃ ମାଧବಂ ମାଧବ ବିଷ୍ଣୁ ଦଶପ୍ନ ବିନ୍ଦ୍ୟାସନୀ ବେଳା ଚାମ୍ବୁନିଧେ ସହିତ କରା କୁର୍ବନ୍ତୁ ତେ ମଙ୍ଗଳମ୍।
ମାଇଁ,
ଓଁ ଆୟାହି ବରଦେ ଦେବୀ ପ୍ରତ୍ୟକ୍ଷା ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସା ମାତୋ ତ୍ୱଂ ଗୃହାଣଂ ନମୋ ନମଃ। ନାଦ୍ୟା ଶକ୍ତି ପ୍ରଭାବେଣಂ ସର୍ବକାର୍ଯ୍ୟେଷୁ ମାଧବଃ ଅଭିଜ୍ଞନମସ୍ତୁ।
ଦୀପା, ମିନତି କାହିଁ ଏତେବେଳେ ଯାଏଁ ଆସିନି, ଟିକେ ଦେଖିଲ।
ମାନ୍ଧାତା ଭରତ ଉପଶ୍ଚ ସଗରୋ ଧନ୍ୟଦିଲୀପମନଳୋ।
ମା,
ଆରେ ଏତେ ଡେରି କ'ଣ ପାଇଁ ହେଲା? ଦେ, ଇଏ ତ ଖାଲି ଶାଢ଼ୀ ଗୁଡ଼ାକ, ଗହଣା କୁଆଡ଼େ ଗଲା? ମିନତି, ତୋତେ କହିଲି ସବୁ ଜିନିଷ ଆଣିବାକୁ, ଶାଢ଼ୀ ଆଣିଲୁ, ଗହଣା କାହିଁ? କାଲି ତୋତେ ଯାହା ଯାହା ଦେଇଥିଲି କହିଲି ସେ ସବୁ ନେଇକି ଆସିବା ପାଇଁ। ଗହଣା ଆଣିଲେ ପୂଜା ହବ ପରା, ଗହଣା କାହିଁ?
ଯା, ଶୀଘ୍ର ନେଇକି ଆସେ।
ମା, ମୁଁ ତାକୁ ଯୋଉଠି ରଖିଥିଲି ସେ ସେଠି ନାହିଁ।
ତା ମାନେ ନାଇଁ ମାନେ କଣ କହିବାକୁ ଚାହୁଁଛୁ ତୁ?
ମା, ମୁଁ ତାକୁ ନେଇକି ଶାଢ଼ୀ ସାଙ୍ଗରେ ରଖିଥିଲି, କିନ୍ତୁ ଖୋଜିଲା ବେଳକୁ ଶାଢ଼ୀ ଅଛି କିନ୍ତୁ ଗହଣା ନାହିଁ, ହଜି ଯାଇଛି।
ହେ ଭଗବାନ, ଆରେ ଘର ଭିତରେ ହଜିବ କେମିତି? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ପ୍ରିୟା, କଣ ହେଇଛି? ତୁ କାହାକୁ ଏମିତି ପାଟି କରୁଛୁ?
କାହାକୁ ଆଉ କହିବି, ଘରର ବଡ଼ ବୋହୂ ହେଇଛି, ଦାୟିତ୍ୱ ଜ୍ଞାନ ଟିକେ ନାହିଁ। କାଲି ଦେଇଥିଲି ଶାଢ଼ୀ ଗହଣା ରଖିବା ପାଇଁ, ଆଜି କହୁଛି ଗହଣା ସବୁ ମିଳୁନି।
ମାଉସୀ, ମୁଁ ସତ କହୁଛି, କେମିତି ହଜିଲା ମୁଁ ଜାଣିନି।
ତୁ ସେସବୁ କୋଉଠି ରଖିଛୁ ଟିକେ ଭଲ କି ମନେ ପକଉନୁ।
ଆଲମାରିରେ ରଖିଥିଲି।
ଭଲ କି ଖୋଜିଛୁ ତ?
ହଁ, କିନ୍ତୁ ସେଠି ନାହିଁ।
ତୁ ସେସବୁ ତାଲା ପକେଇଥିଲୁ ନା ନାଇଁ?
ହଁ।
ତା ମାନେ ସେ ଗହଣା କିଏ ଚୋରି କରି ନେଇଛି।